ଗରମ ହେଉଛି। ଆଦିତ୍ୟ ତାଙ୍କର ଶୋଇଯାଇଛନ୍ତି ଆଜି ସ୍କୁଲ ୟୁନିଫର୍ମ ପିନ୍ଧିକି। ଦେଖନ୍ତୁ, ଆସି ସନ୍ଧ୍ୟା 5ଟା ହେବା, 5:30 ହେଲାଣି। ଆଉ ୱେଦର ଆଜି ପୁରା ଆମର କାଉଁଳେଇକି ରଖିଛି। ଆଉ ଆଦିତ୍ୟ ଉଠିଲେଣି, ଉଠିକି ମୋତେ କହୁଛନ୍ତି, "ମମି, ମୁଁ ଗଣ୍ଡେ ପଖାଳ ଭାତ ଖାଇମି।" ତ ତାଙ୍କ ପାଇଁ ମୋର ଏପଟେ ପ୍ରସ୍ତୁତ ଚାଲିଛି। ବାଇଗଣ ପୋଡ଼ା, ବଡ଼ି ପୋଡ଼ା ଲଗେଇ ଖାଇବେ ବୋଲି କହିଲେ। ମୁଁ ଆଜି ଏଇ ବାଇଗଣ ଏଠି ପୋଡ଼ି ଦେଇଛି ଗ୍ୟାସରେ, ବଡ଼ି ଏଇଠି ପୋଡ଼ିକି ରଖିଛି। ବର୍ତ୍ତମାନ ସେ ଖାଇବେ। ଆସୁନ। ପୁଣି ରାତି ପାଇଁ କହିଛନ୍ତି ତଡ଼କା ବନେଇବା ପାଇଁ। ମୁଁ ତଡ଼କା ଏଇଠି ଅଲରେଡ଼ି ଦେଖନ୍ତୁ ଭିଜେଇକି ରଖିଛି। ତାକୁ ମୁଁ କେମିତି ବନଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହଁ, କ'ଣ ହେଲା? ଶୋଷ ଲାଗିଲା କିରେ? ଆଦିତ୍ୟ ବର୍ତ୍ତମାନ ପଖାଳ ଭାତ ଖାଇବେ। 5ଟା ହେଲାଣି, ଗରମ ଜୋରରେ ପଡ଼ୁଛି, ସେଥିପାଇଁ ପଖାଳ ଖାଇବା ପାଇଁ ଲଗେଇଛନ୍ତି। ଏପଟେ ମୋର ଡାଲି, ଭଜା, ବାଇଗଣ, ଗୋଟା ବାଇଗଣ ଭଜା ସବୁ ଥୁଆ। ପୋଡ଼ା ରେଡ଼ି ହେଇଗଲା, ଚାଲ ଖାଇବା ନା। ଆଉ ରାତିକି ତଡ଼କା କରିବା ପା। ଏପଟେ ଭେଦା। ଚାଲ, ଦୁଇଟା ଖାଇଦେବା ଚାଲ। ଏମିତି କାହିଁ ହେଉଛି କ୍ୟାମେରାଟା? ବଢ଼ିଆ ହାୱା ଦେଉଛି ଆମ ଏପଟୁ ନା, ବହୁତ ବଢ଼ିଆ ହାୱା ଦେଉଛି, ଥଣ୍ଡା ଥଣ୍ଡା ହାୱା ପୁରା ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ବ୍ୟାକ୍ ସାଇଡ଼୍ଟା। ଓହୋ, ଏପଟରୁ ହାୱା ଜୋରରେ ଆସୁଛି ନାଇଁ କି ଆଦିତ୍ୟ? ସୁନ୍ଦର ହାୱା ଦେଉଛି। ଓହୋ ହୋ ହୋ। ହଉ ଚାଲ, ତମେ ଖାଇବା ଆସ, ଦେଖିବା। ଧରିଲ, ବସ ବସ, ଖୋଇଦେବି ଚାଲ। ନା ନିଜେ ଖାଇବ? ନିଜେ ଖାଇବ? ହଁ, ନିଅ। ଆଜି ଆଦିତ୍ୟ ମୋ ସୁନା ପୁଅ ଆଜି ମନ କରୁଛନ୍ତି ପଖାଳ ଗଣ୍ଡେ ଖାଇବା ପାଇଁ। ତ ବର୍ତ୍ତମାନ ତା ପାଇଁ ପଖାଳ, ବଡ଼ି ବାଇଗଣ ଦଳା। ଏତିକି ପଖାଳ ଦେଖେଇଲ, କେତେ ପଖାଳ ଖାଉଛ ଟିକେ ଦେଖେଇଦେଲ। ଏତିକି ପଖାଳ, ଆସି 10 9 ବର୍ଷ ତମକୁ ଚାଲୁଛି, ଏତିକି ଖାଉଛ। ହଉ, ଖାଇକି ସାରିଦିଅ, ତାପରେ ମୋର ଗରମ ଭାତ ଦୁଇଟା ଖାଇଦେବି, ତାପରେ ପକୁଡ଼ି କରିବା। ହଁ, କରିବା।
ମମି, କ'ଣ କରୁଛ?
ମୁଁ କହୁଛି, ତୁ କହୁଛୁ। ଏପା ତଡ଼କା ବନେଇବା। ଇରେ, ତୁ ନେଲ୍ ତ କାଟିଲୁନି ଆଜି କହିଥିଲୁ।
ମୁଁ ପା ସେଇଆ ଭାବୁଛି ନେଲ୍ ପକେଟ।
ଆଣି ନେଲ୍ କଟରଟା ନା, ଆଜି ଗୁରୁବାର ନା, ଆଜି ଗୁରୁବାର।
ହଁ।
ଆଜି କାଟିବାନି।
ଆଜି ଥର୍ସଡେ।
ବର୍ତ୍ତମାନ ମୁଁ ଧୋଇ ଧୋଇକି ରଖିଛି ହେଲା, ରେଡ଼ି କରିକି ପ୍ରେସରରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
ମିଶେଇ ଦେଇ ଗୋଳେଇଦେବା।
ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ବର୍ତ୍ତମାନ ମୁଁ
ହେଇଥିପାଇଁ ମତେ ରାଗ ଲାଗେ ଆଉ।
ଟିକେ ଦେଉଛି, ବେଶୀ ନାହିଁ, ଏଟା ନୁହେଁ। ଟିକେ ଲଙ୍କା ଗୁଣ୍ଡ ଦେଇକି ବର୍ତ୍ତମାନ ଟିକେ ଠୋପେ ତେଲ ଦେଇଦେଲେ ଟିକେ ଜଲ୍ଦି ସିଝିଯିବ ହେଲା।
ତେଲ।
ଠୋପେ ସୋରିଷ ତେଲ ଦେଇକି ମୁଁ ଟିକେ ବସେଇ ଦେଉଛି। ତାପରେ ଆମେ ଖେଳିବା,
ବୁଲିବା।
ଏପଟେ ସିଝିଯାଉ।
ଆମେ ଯଦି ଏଇ ଯୋଉ ଏଇଥିରେ ଯଦି ଘୁରେଇ ଦେବା ଆମକୁ।
ଏଇ ଦେଖ, ବର୍ତ୍ତମାନ ଏ ବସିଲା। ମୋତେ ପ୍ରେସର କୁକରଟା ଭାରି ବଢ଼ିଆ ଲାଗୁଛି।
ତାର ପ୍ରେଷ୍ଟିଜ ଷ୍ଟିକରଟା ଉପରେ ଲଗେଇ ଦେଇଛ।
ସେଟା ଲାଗିଯିବ ନା, ପୋଡ଼ିଯିବ, ସେଥିପାଇଁ କାଢିଦେଲି। ପୋଡ଼ିଗଲା। ଏଠି ତାକୁ ଢଙ୍କେଇଦେବା, ତିନି ଚାରିଟା ସିଟି ପରେ ତାକୁ ଖୋଲିବା। ଦେଖିବା, ତାପରେ ମସଲା ଦେଇକି କଷିବା। ପବନ ଦେଉଛି, ଦେଇଦେବା ଝରକାଟା। ଆମର ତଡ଼କା ସିଝିଗଲାଣି, ତାକୁ ଖୋଲିକି ଚାଲ ଦେଖିବା। ତାପରେ ଏପଟେ ମସଲା କଷା ହେଉଛି। ମସଲାରେ ମୋର ଅଛି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଛେଚା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ। ତାପରେ ମୋ କତିରେ ଟମାଟୋ ନାହିଁ, ଆପଣ ଟମାଟୋ ପକାଇ ତାକୁ କଷି ପାରିବେ। ଲାଷ୍ଟକୁ ତଡ଼କା ମସଲା ପକାଇଦେବି, ଛାଡ଼ିଦେବେ, ଦେଖିବେ ତାପରେ ତଡ଼କାର ଟେଷ୍ଟ କେମିତି ବଢ଼ିଯିବ। ଆମେ ପ୍ରେୟାର କରିବୁ। ତ ଏଇଠି ତଡ଼କାକୁ ଟିକେ ବଘାରି ନେବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଗରମ ମସଲା ଦେଇଦେବା ଆଉ ତଡ଼କା ମସଲା ଟିକେ ଦେଇଦେବା।
ଏ ଗରମ ମସଲା, ଇଏ ପଡ଼ିଲା କରି ମସଲା, ତଡ଼କା ମସଲା। ତାକୁ ଟିକେ ମିକ୍ସ କରିଦେବା। ଶେଷକୁ କ'ଣ କରିବା? ଶେଷକୁ କ'ଣ କରିବା?
କାଟିଦେବା।
ଯାଉନ ପ୍ରେୟର କରିବୁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେସବୁ କସ୍ତୁରୀ ମେଥି ପତ୍ର ଥିଲେ ଆପଣ ପକେଇକି ଘୋଡ଼େଇ ଦେବେ। ଏଇଠି ମୋର ତଡ଼କା କମ୍ପ୍ଲିଟ୍ ହେଇଗଲା। ଆଦିତ୍ୟ ତାଙ୍କର ସନ୍ଧ୍ୟା ଦେଇ ସାରିଲେଣି। ସନ୍ଧ୍ୟା ଦେଇକି ଏଲାକେ ପ୍ରାର୍ଥନା ବୋଲିବେ। ଏଗୁଡ଼ା କାହିଁକି ତୁ ବାରମ୍ବାର ଏ କପ୍ ଗୁଡ଼ା ଖୋଲୁଛି, ବାରମ୍ବାର ଧୋଉଛି କ'ଣ ପାଇଁ ରେ? ଥଣ୍ଡା ଧରିଲାଣି ବା, ନାକରୁ ପାଣି ଆସିଲାଣି ଦେଖେ। ଏଗୁଡ଼ା ଏଇଟା ନୂଆ କପ୍ କାଢୁଛୁ ନା ତୁ ପୁରୁଣାକୁ ପୁରେଇକି କାହିଁକି କାଢ଼ିଥିଲୁ ତାକୁ ନୂଆ? ଏଗୁଡ଼ା କାହିଁକି କାଢ଼ିଥିଲୁ? ତୋତେ ହେଲେ ମାଡ଼ ଦରକାର ସତରେ।
ଏଇଟା ପୁରୁଣା, ଏଇଟା ନୂଆ।
ହଁ।
ଏଇ ଦିଟା ପୁରୁଣା।
ମୁଁ ତ ତିନି ଚାରିଟା କାଢ଼ିଥିଲି ପୁରୁଣା ଗୁଡ଼ାକ, ତୁ ଫେର ନୂଆ ଗୁଡ଼ାକ କାହିଁକି କାଢ଼ିକି ଏଠି ଅପରିଷ୍କାର କଲୁ?
ଅପରିଷ୍କାର କଲେ ତ ଭଲ ଦେଖା।
ଯା ଯା ଯା, ପ୍ରାର୍ଥନା ବୋଲ ଯା। ଆମ ପୁଅଟା, ଯା ଯା, ପ୍ରାର୍ଥନା ବୋଲ ଦେଉ।
ଠିକ ଅଛି।
ହଁ, ଯା ପ୍ରାର୍ଥନା ବୋଲ ଯା। ରଖିଦେ, ଚାଲ ଯିବା, ଆଇଁଷ ଟିକେ ଧରିକି ଆସିବା। ଯା, ଚାଲ ପ୍ରାର୍ଥନା।
ମୁଁ ବଜି
ଚାଲୁନୁ।
ଗୋଟେ ବିଧା ମମି
ଆଦିତ୍ୟ ବର୍ତ୍ତମାନ ଶୋଇଥିଲେ, ଉଠି ପଡ଼ିଛନ୍ତି। ଆଉ ତାଙ୍କ ପାଇଁ ପ୍ରସ୍ତୁତ ହେଇକି ପୂର୍ବରୁ ଥିଲା, ଦେଖନ୍ତୁ, ନଳି ପାମ୍ପଡ଼ ବସିକିରି ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ଆସି 5ଟା ହେଲାଣି। ଆଉ ମୁଁ ଯାଉଛି ରାତି ପାଇଁ ଡିନର୍ ବ୍ୟବସ୍ଥା କରିବି ଏତିକା ବେଳୁ। ଏପଟେ ମୋର ଆଳୁ ମଟର ସବୁ ରେଡ଼ି ହେଉଛି, ପିଆଜ ରସୁଣ ଛଡ଼ା ହେଉଛି, ଏଇନେ ପେଷ୍ଟ ବନାଯିବ। ଆଉ ଏପଟେ ଗୋଟେ ଭଜା ହେବ, ଏପଟେ ଗୋଟେ ଭଜା ହେବ। ଆଦିତ୍ୟଙ୍କର ତ ଛଣାଛଣି ସରିଲାଣି। ଆଉ କ'ଣ କରିବା? ତା ସାଙ୍ଗେ ରୁଟି କରିବା ନା କ'ଣ କରିବା? ପାଣି ପିଇବ ଆଦିତ୍ୟ? ବେଲାରେ ବେଲିଏ। ହଁ ବେ, ଖରାରେ ଭାରି ଲାଗୁଛି ବା। ଖରା ହେଲା ବେଳକୁ ବହୁତ ଶୋଷ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଖାଇବା ଷ୍ଟାର୍ଟ ହେଇଯାଇଛି। ଜଲ୍ଦି ଜଲ୍ଦି ଖାଇଦିଅ, ହାୱା ବାଜୁଛି। ଖାଇଦେଇକି ହୋମୱାର୍କ କ୍ଲିୟର୍ କର ହେଲା। ମୁଁ ଯାଉଛି ଏପଟେ ବନଉଛି। ମୋର ତ ଏପଟେ ଆଳୁ ମଟର କଷା ହେବ, ରେଡ଼ି ଚାଲିଛି ମସଲା। ମୁଁ ଦୁଇଟା ରସୁଣ ଛଡ଼େଇ ଦିଏ। ଦେଖନ୍ତୁ, ମୁଁ ଆଳୁ ମଟର କଷା କରିବି, ଯେଉଁଟାକି ମୁଁ ପେଷ୍ଟ ବନଉନି, ଛେଚିକି କରିବି। ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାକୁ ବର୍ତ୍ତମାନ ମୁଁ ଛେଚିକି ଏଥିରେ ଗ୍ଲାସ୍ରେ ଛେଚିକି ତାକୁ ମୁଁ ବନେଇବି। ଦେଖନ୍ତୁ, ଏପଟେ ଅଦା ରସୁଣ ଛେଚା ହେଇଗଲା, ଏପଟେ ଗୋଟେ ଭଜା ବସିଛି। ୟାପରେ ଆଳୁ ମଟର କଷା ହେବ। ଆକୁ ଭାଜୁଛି ମୁଁ ଏଇନା ଦୁଇଟା ପଖାଳ ଖାଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଟର ଆଳୁ କଷା। ଆଉ ସେପଟେ ମୋର ସବୁ କ'ଣ କ'ଣ ରେଡ଼ି ହେଇଗଲାଣି, ମୁଁ ତ ପୂର୍ବରୁ କହୁଛି। ମୋର ଭଜା ହେଉଥିଲା, ଭଜା ହେଇସାରିଲାଣି। ଆଉ ଏପଟେ ଅଟା ବି ଦଳା ସରିଲାଣି ରାତି ପାଇଁ। ଦେଖନ୍ତୁ, ରାତି ପାଇଁ ମୁଁ ଅଟା ଦଳି ସାରିଲିଣି। ଏପଟେ ମୋର ଭଜା ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଆଳୁ ଆଉ ମଟର କଷା କରିବା। ଦେଖନ୍ତୁ, ଆଜି ମୋର ଏଇ ନୂଆ ପ୍ରେସର୍ କୁକର୍ ଆସିଛି। ମୁଁ ଫାଷ୍ଟ ଟାଇମ୍ ଆଳୁ ମଟର କଷା କରୁଛି। ଏଠି ତାତିଗଲାଣି। ସର୍ବପ୍ରଥମେ ଆମେ ଟିକେ ତେଲ ଦେବା। ଦେଖନ୍ତୁ, ଏଠି 1ରୁ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେବା। ତା ସାଙ୍ଗରେ ଆମେ ଗୋଟା ଜିରା ପକାଇବା। ତା ସହିତ ଆମେ ତେଜପତ୍ର ପକାଇବା। କିନ୍ତୁ ଜିରା ଯେତେବେଳେ ଫୁଟିବ, ସେତେବେଳେ ଆମେ ଏ ମସଲାକୁ ପକାଇବା। ଅଦା ପିଆଜ ଛେଚିକି ରଖିଛନ୍ତି, ତାକୁ ଆମେ ପକାଇବା। ଏଇଠି ଦେଖନ୍ତୁ, ଜିରା ଫୁଟିଗଲାଣି। ଆମେ ଏଇଠି କ'ଣ କରିବା? ଆଉ ଯେଉଁ ଅଦା ରସୁଣ ଛେଚିକି ରଖିଛନ୍ତି, ଏଥିରେ ଆମେ ତାକୁ ଆଡ଼୍ କରିବା।
ତାପରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଟିକେ ପାଣି ନଦେଲେ ଟିକେ ଲାଗିଯିବ, ଯେହେତୁ ଏଇଟା ଛେଚା ମସଲା, ସେଥିପାଇଁ ଟିକେ ପାଣି ଦେଇଦେବା। ତାପରେ ଯେତିକି ଶୁଖିଲା ପାଉଡ଼ର ସବୁ ଅଛି, ଟର୍ମରିକ୍ ପାଉଡ଼ର ଦେଲେ, ଜିରା ପାଉଡ଼ର ଦେଲେ, ଧନିଆ ପାଉଡ଼ର ଦେଲେ, ଆଉ ତା ସହିତ ଗରମ ମସଲା ମଧ୍ୟ ଟିକେ ଦେଲି। ଏଇଟା କ'ଣ କରିବା, ଆମେ ଟିକେ ଫ୍ରାଏ କରିନେବା। ସବୁ ମସଲା ଆଡ଼୍ ହେଇଗଲା ନା, ଦେଖନ୍ତୁ ତାର ପାଣି ଅଂଶ କମିଯାଉଛି। ସେଥିପାଇଁ ଆଉ ଟିକେ ପାଣି ଆମେ ଏଠି ଦେବା। ତା ସହିତ ମୁଁ ଆଉ ଗୋଟିଏ ଜିନିଷ ଦେଇନି, ଲଙ୍କାଗୁଣ୍ଡ ବର୍ତ୍ତମାନ ଆଡ଼୍ କରିବା। ଲଙ୍କା ଆପଣଙ୍କର ଦେଖିକି ହିସାବରେ ପକାଇବେ, କିଏ ରାଗ ଖାଆନ୍ତି, କିଏ ରାଗ ଖାଆନ୍ତିନି। ଯଦି ଅଧିକା ପକାଇବେ କଲର୍ କରିବା ପାଇଁ, ତାହେଲେ କାଶ୍ମୀର ଚିଲି ଲଙ୍କା ପାଉଡ଼ର ପକାଇବେ। ମୁଁ ଏଇଟା ନର୍ମାଲ୍ ପକାଉଛି। ଟିକିଏ 5 ମିନିଟ୍ ତାକୁ ଛାଡ଼ିବା, ଟିକିଏ କଷିକି ଆସିଲା ବେଳକୁ ଦେଖନ୍ତୁ ଭଲ କଲର୍ ଆସିଯାଇଛି। ଏବେ କ'ଣ କରିବା ଆମେ, ଆକୁ ବେଶୀ ସମୟ ସିଝେଇବାକୁ ପଡ଼ିବନି, କାରଣ ଏ ଯେହେତୁ ଛେଚା ମସଲା, ତାକୁ ଫେର ଆମେ ଆଳୁ ଦେଇକି କଷିଲା ବେଳକୁ ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମସଲା ସାଙ୍ଗରେ ଆଳୁ ମଟରକୁ ଟିକେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଇଠି ଲୁଣ ଦେଇଦେଉଛି। ଲୁଣ ଦେଲେ ଜଲ୍ଦି ଟିକେ ତରକାରୀ ସିଝିଥାଏ, ସେଥିପାଇଁ ମୁଁ ଏଇଠି ଲୁଣ ଦେଇଦେଲି। ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଲି ଆଉ ସବୁ ପ୍ରକାର ମସଲା ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ପରେ ବି ଗରମ ମସଲା ଦେଇପାରିବେ। ତ ଏଇଠି ମୁଁ କିଛି ପାଣି ଦେଉଛି। ଯେହେତୁ ମୁଁ କଷା କରିବି, ମୁଁ ବେଶୀ ପାଣି ଦେଉନି, ଏତିକି ପାଣି ହେଲେ ଚଳିଯିବ। ମୁଁ ଗ୍ଲାସ୍ ପାଣି ଏଥିରେ ଦେଇଛି, ଆପଣମାନେ ଚାହିଁଲେ ଅଧିକା ପାଣି ଦେଇପାରିବେ। ତାପରେ କ'ଣ କରିବା, ଆମେ ତା'ର ପ୍ରେସର୍ କୁକର୍ ଢାଙ୍କୁଣୀକି ଦେଇକି 3-4ଟି ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିବା। ଓକେ, ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେଇଛି, ଆଉ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତାପରେ ଦେଖିବା। ପୁରା ତାୱା ସହ ଧରିକି ବସିଥିଲେ, ଖାଇଲେନି, ଏତିକି ଛାଡ଼ିକି ଯାଇ ପାଠ ପଢ଼ୁଛନ୍ତି। କରୁଛ କି ଅକ୍ଷର ପୁରା ଯେମିତି ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ସୁନ୍ଦର ଯେମିତି ହେବ, ତମ ମ୍ୟାମ୍ ମାନେ ଯେମିତି ଭଲ କହିବେ। ଏଇ ଫେରେ ଲମ୍ବା ଲମ୍ବା କାହିଁ କରିଦେଉଛୁ? କାଲି ଯେଭଳିଆ ଲେଖିଥିଲୁ ସେଇଭଳିଆ ଲେଖ, ଗୋଲ ଗୋଲ ଟିକେ। ଏଇଟା ବାବା ମୁଁ ଟିକେ ବୁଝେଇ ଦିଏ ଆଉ ଥରେ।
କ'ଣ ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଉତ୍ତରପ୍ରଦେଶ ଆମ ଚତୁର୍ଥ ଶ୍ରେଣୀ ପାଠ୍ୟପୁସ୍ତକ ସାହିତ୍ୟ ବହିର ମାତୃଭୂମି କବିତାରୁ ସାହିତ୍ୟ ଦୈର୍ଘ୍ୟ ପରେ ପରେ ବହିର ଅକ୍ଷର ବୋଲୁନି।
ସାହିତ୍ୟ ବହିର ଜାଣିଛି।
ମାତୃଭୂମି କବିତାରୁ
ମାତୃଭୂମି କବିତାରୁ
ଆସିଅଛି।
କବିତାରୁ ଆସିଅଛି।
ଏଠି ମୋର କମ୍ପ୍ଲିଟ୍ 5ଟି ସିଟି ହେଇଯାଇଛି। ଦେଖିବା, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖିବା, କିଛି ସମୟ ଛାଡ଼ିଦେବା, ସେ ଟିକେ ତାର ବାମ୍ଫ ଗୁଡ଼ା ବାହାରି ଯାଉ। ତାପରେ ଦେଖିବା କେତେ ମାତ୍ରାରେ ସେ ସିଝିଛି। ଆଉ ତାପରେ ରାତି ପାଇଁ କ'ଣ ପ୍ରସ୍ତୁତ ହେଉଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ। ରୁଟି ତ କହିଛି ମୋ ପୁଅ, ହୁଏତ ପୁରୀ ହେଇପାରେ। କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଭଗବାନଙ୍କର ପ୍ରାର୍ଥନା କରିବା, ସନ୍ଧ୍ୟା ଦେବା, ଘର ଟିକେ ଝାଡ଼ୁ ହେବ।
ଆମେ ଚେକ୍ କରିବା ତରକାରୀଟା କେମିତି ହେଇଛି ଦେଖିଲା।
କିଚେନ୍ ପୁରା ସଫା କରିଦେଇଛି, ପରିଷ୍କାର। ଏଣେ ନଳି ଗୁଡ଼ା ଛାଣିଲେ ଖାଇଲନି କିଛି ନା। ତା ପାରିବୁନି, ଦେଖ ମୁଁ ଖୋଲି ଦେଉଛି, ଉଠ। ଦେଖିଆ, ଦେଖିଆ ଆମର ଏଇ ପ୍ରେସର କୁକରଟା ଭଲ ହେଲା କି? ବଢ଼ିଆ ଲାଗୁନି ନା ଚେଟା? କି ବାସ୍ନା!
ଏଇଟା ପୁରୀ ତରକାରୀ ଠିକ ହେଇଥାନ୍ତା।
ପୁରୀ ପୁରୀ କରିଦବା। ରାତି ତାହେଲେ ପୁଅ ଆଦିତ୍ୟର ଫାଇନାଲ ହେଲାଣି ପୁରୀ ତରକାରୀର ବାସ୍ନାରେ ପୁରା। ଖାଇବୁ? ଦେ ଟିକେ ଇଏ କରେ ଦେ, ସେ ଡଙ୍କିଟା ଦେଲୁ ଟିକେ ଧୋଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଅଦା ରସୁଣ ଧୋଇଦେ, ଧୋଇଦେ, ଧୋଇଦେ। ହୁଁ, ଛେଚିକି ମୁଁ କରିଛି ଆଉ ବାସ୍ନା ବହୁତ ବଢ଼ିଆ। ଆମର ଏଇ ପ୍ରେସର କୁକରଟା ବଢ଼ିଆ ହେଲା ତ ନାଇଁ? ମୋତେ କୁନି କୁନି ଜିନିଷଟା ଭଲ ଲାଗେ।
ଏଇ ଡଙ୍କିଟା ମୁଁ
ଦେଖନ୍ତୁ, ପୁରା ଦମଦାର ହେଇଛି ପରଟା, ରୁଟି, ପୁରୀ, ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ବର୍ତ୍ତମାନ ଆଦିତ୍ୟ ଖାଲି ଟିକେ ଖାଇବା ପାଇଁ କହୁଛନ୍ତି। ଟିକେ ନିଅ ଆଦିତ୍ୟ, ଦେଖିବା, ନିଅ। ନୁଣ ତାଟିଆ ଦେଖେଇଲ, ଲୁଣ ଫୁଣ ହେଇଛି ନା ଠିକ୍ ସେ କହିବ। ଖାଇକି ଦେଖିଲ କେମିତି ହେଇଛି। ସେ ସ୍ପୁନ୍ ନିଅ, ଖାଇଦିଅ ଟିକେ ଦେଖିବା। ତାତିଛି ରେ, ତାତିଛି ରେ, ଦେଖିକି। କି ବାସ୍ନା ଲୋ ବାବା! ଟେଷ୍ଟ ନା? ହଁ, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଖାଏ।
ଟେଷ୍ଟ ନା? ହଁ।
ରାଗ ହେଇଛି।
ରାଗ, ହଁ, ସେ ଜଣା ପଡ଼ୁଛି, ରୁଟିରେ ଖାଇନେ ଜଣା।
ରୁଟି ନା ପୁରୀ?
ଓ, ରୁଟି କି ପୁରୀ ଯାହା, ପୁରୀ କରିବାନି ରାତିଟାରେ, ପେଟ ଗରମ ହେଇଯାଉଛି। ପୁରୀ କରିବା ନା ରୁଟି କରିବା? ହଉ ଆସ, ପଢ଼ି ସାର, ପଢ଼ି ସାରିଲା ପରେ ଯାହା ଆମେ ଡିସିସନ୍ ନେବା ହେଲା। ଜଲ୍ଦି ଆସ, ପାଠ ପଢ଼ିବା। ଭଲ ହେଇ ତାହେଲେ, ରଖୁଛି। ରାତି ତ 10ଟା ହେଇଯାଇଛି। ମୋ ମୁହଁରେ ଗୋଟେ ଫେସ୍ ମାସ୍କ ଲଗେଇଛି। ଆଉ ତ ବର୍ତ୍ତମାନ ଆମର ଡିନର୍ ଚାଲିଛି ମା ପୁଅଙ୍କର। ମୁଁ ଯାଉ ଟିକେ ଖାଇଦେବି। ଆପଣଙ୍କୁ ତ କହିଥିଲି ମଟର ଆଳୁ କଷା ହେଇଛି, ଆଉ ତା ସାଙ୍ଗରେ କ'ଣ ସବୁ ବନା ହେଇଛି ଆପଣମାନେ ଦେଖନ୍ତୁ। ଆଉ ଆଦିତ୍ୟ କେମିତି ବସି ଖାଉଛନ୍ତି। ଖିଆ ସରିଲାଣି? ଆଦିତ୍ୟ ଏଇଠି ବସି ଖାଉଛନ୍ତି। ମଟର ଆଳୁ ପୁରା ଟେଷ୍ଟ ହେଇଛି ବୋଲି ପୁରା ତାକୁ ବାଡ଼ି ବୁଡ଼ିକି ନେଇ ଆସୁଛନ୍ତି। କେତେ ପିସ୍ ଫେର ନେଲୁ? ଫେର କାଲି ସକାଳୁ ସ୍କୁଲ ଖାଇକି ଯିବୁ, ରଖିଦେଲୁନି ଦୁଇପଟ।
ରଖିଦେମି ଆଉ ଚାରିପଟେ ରଖିଦେମି, ଆଉ ଚାରିପଟେ କେବେ ଦୁଇପଟେ ରଖିଦେମି।
ପେଟ ଗରମ ହେଇଯିବ ବେଶୀ।
ଝାଡ଼ା ଲାଗିବ।
ହଉ ଚାଲ ଆମେ ଖାଇବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେ।
Good night.
ବର୍ତ୍ତମାନ ଆମର ମଟର ଆଳୁ କଷା ସହିତ ପରଟା ଖାଉଛୁ। ରାତି ତ 10ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏତେ ଗରମ ଲାଗୁଛି ଦେଖିନି, ପୁରା ଝାଳରେ ମୁହଁ ପୁରା ଭିଜି ଯାଉଛି। ବହୁତ ଜୋରରେ ଗରମ ଅଛି। ଆଉ ଆଦିତ୍ୟ ଫାଇନାଲି ଚେକ୍ କରିନେଲେ କେମିତି ଲାଗୁଛି। ଆଦିତ୍ୟ ଖାଉଛନ୍ତି। ଫେର ରାତିକି ଆମର ପୁରୀ ହେବ କି ରୁଟି ହେବ କହି ହେଉନି। ପାଠ ପଢ଼ି ସାରନ୍ତୁ ଆଦିତ୍ୟ, ତାପରେ ଦେଖିବା କ'ଣ ବନେଇବା। ଚାଲ ବର୍ତ୍ତମାନ ଯିବା ପାଠ ପଢ଼ିବା, ତାପରେ ଦେଖିବା ହେଲା। ଉଫ୍, କି ଗରମ ଲାଗୁଛି ଲୋ ବାବା! ବର୍ଷା ହେବାର ଥିଲା, ବର୍ଷା ଫର୍ଷା କିଛି ନାହିଁ। ଚାଲ ଆସ ଯିବା, କ'ଣ ଟାସ୍କ ଅଛି କ୍ଲିୟର କରି। ସମସ୍ତେ ଗୁଡ଼୍ ନାଇଟ୍, ଶୁଭରାତ୍ରି। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏତେ ଗରମ ଲାଗୁଛି। ରଖୁଛି, ବାଏ, ନମସ୍କାର।